ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେ ବରଗଡ଼ ଜିଲ୍ଲା ଭେଡେନ୍ ବ୍ଲକର ରେମୁଣ୍ଡା ଗାଁନୁ, ଯେନୁ କି ମହିଳାମାନେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଏସଏଚଜି, ବିହାରୀ ଏସଏଚଜି ଗୃପ୍ ଖୋଲିକରି ସେମାନେ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ କେନ୍ତା କରି ବୁନା ଯାଏସି ସେ ସବୁ କରି କରି ନିଜର ଗୋଡ଼େ ନିଜେ ଠିଆ ହେଇଛନ୍, ଯେନ୍ଟାକି ଆମର ଟୁକେଲ ପାୱାର ଏ। ତ ସେଟା ହଉଛେ ରିଏଲରେ ଗୋଟେ ଟୁକେଲ ପାୱାର ସେମାନେ କରି କରି ଦେଖେଇଛନ୍। ତ ଆଜିର ଏପିସୋଡରେ ଆମେମାନେ ଦେଖମା ସେମାନେ କେନ୍ତା କାଣା କରୁଛନ୍। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ଏଇ ଜୀବନ ଜୀବନ ନୁହେଁ, ଲକ୍ଷ୍ୟ ଯଦି ନାହିଁ। ଜୀବନ ଜୀବନ ନୁହେଁ, ଲକ୍ଷ୍ୟ ଯଦି ନାହିଁ। ଲକ୍ଷ୍ୟ ଆମ ରହିବ ସଦା ସତ୍ୟର ସେବା ପାଇଁ। ଏଇ ଜୀବନ ଜୀବନ ନୁହେଁ, ଲକ୍ଷ୍ୟ ଯଦି ନାହିଁ। ଅନ୍ୟର ଦୋଷ।
ଜୁହାର ମ୍ୟାଡ଼ାମ, ପହରାକେ ଆପଣଙ୍କୁ ସ୍ୱାଗତ।
ଜୁହାର। ମୋର୍ ନାଁ ହଉଛେ ଅନିତା ପୁରୋହିତ ଆଉ ମୁଇଁ ହଉଛେ ଭେଡ଼େନ ବ୍ଲକର ମିଶନ୍ ଶକ୍ତି କୋଅର୍ଡିନେଟର। ଆଉ ଆମର୍ ବ୍ଲକରେ ଏବେ ବର୍ତ୍ତମାନ ୧୮୯୦ ଗ୍ରୁପ୍ ଅଛନ୍। ସେ ଭିତରୁ ଆମର ଭେଡ଼େନ ବ୍ଲକରେ ୨୦,୦୦୦ ମା ମାନେ ଅଛନ୍। ଆଉ ସେ ଭିତରୁ ଆମର ରେମଣ୍ଡା ପଞ୍ଚାୟତରେ ପ୍ରାୟ ୧୭୦ଟା ଗ୍ରୁପ୍ ଅଛନ୍। ଆଉ ଆମର ଇ ଗ୍ରୁପ୍ ହଉଛେ ବିହାରୀ ଗୃପ୍। ବିହାରୀ ଗୃପ୍ ୨୦୦୧ରେ ଗଠନ ହେଇଥିଲା। ଆଉ ତାଙ୍କୁ ଆମର ୱାର୍କର ଗଠନ କରିଥିଲେ। ଆଉ ୱାର୍କର ମାଧ୍ୟମରେ ସେଟା ଗଠନ ହେଇକରି ଆମର ଭେଡ଼େନ ବ୍ଲକରେ ତାକୁ ଲୋନ୍ ଦିଆହେଇଥିଲା। ତାପରେ ସବସିଡି ପାଇଥିଲେ ୧୫,୦୦୦ ଟଙ୍କା, ଏମାନେ ୧୦,୦୦୦ ଟଙ୍କା ପାଇଥିଲେ। ଆଉ ଆମର 0% ହିସାବରେ ଆମର ସୁଧ ଯେନ୍ଟାକି ବ୍ୟାଙ୍କ ତରଫରୁ ଆସୁଛେ, ଆମର ସେଟା କରାଯାଇଛେ। ଆଉ ଯଦି ପ୍ରତି ମାସ ଗୋଟେ ଗ୍ରୁପ୍ ଯଦି ଆମର ପ୍ରତି ମାସ ବ୍ୟାଙ୍କକେ ସୁଝବେ ପଇସା 0%ରେ, ସେଟା ତାମାନେ ଆମର ବ୍ୟାଙ୍କକେ ପଲେଇ ଆସ, ବ୍ୟାଙ୍କକେ ରିପୋର୍ଟ ମଗା ହେବା। ବର୍ଷ ଶେଷରେ ତାମାନେ ସବୁ ଦିଆଯିବା, ସେ ତାଙ୍କୁ ମୂଳଟା ପଳେଇ ଆସିବା। ସେଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛେ। ଆଉ ଏ ଗ୍ରୁପ୍ ଆମର ବିଭିନ୍ନ ପ୍ରକାର ଏକ୍ଜିବିସନ୍ ମାନଙ୍କୁ ଯାଉଛନ୍। ମାନେ ଶାଢ଼ୀ ବୁନୁଛନ୍, ତାପରେ ପାଟ ଶାଢ଼ୀ କରୁଛନ୍, ରୁମାଲ କରୁଛନ୍, ଡ୍ରେସ୍ କରୁଛନ୍ ଆଉ ବିଭିନ୍ନ ପ୍ରକାରର ବେଡ଼ସିଟ୍ ବି ବୁନୁଛନ୍। ଆଉ ବହୁତ ବହୁତ ଏକ୍ଜିବିସନ୍ ମାନଙ୍କୁ ଯାଉଛନ୍ ଏ ଗ୍ରୁପ୍ ମାନେ। ଆଉ ମାନେ ସକାଳୁ ଆମର ନିଜ ନିଜର କାମ ସାରି କରିକି ଆସିକରି ୧୦ ବଜେରୁ ୪ ବଜେ ତକ୍, ୫ ବଜେ ତକ୍, ୬ ବଜେ ତକ୍ କାମ କରୁଛନ୍, ଘରର କାମ ବି ଦେଖୁଛନ୍। ଯେନ୍ ଦିନଠୁ ଏଇ ଗ୍ରୁପ୍ ଆମର ଇ କାମ କରୁଛନ୍, ସେ ଦିନଠୁ ତାଙ୍କର ଆର୍ଥିକ କ୍ଷେତ୍ରରେ ବି ଉନ୍ନତି ହେଇପାରୁଛେ। ଆମର ମାସକ ତମେ ୪ଟା ମିଟିଂ କରୁଛନ୍ ଏମାନେ। ଆଉ ୪ଟା ମିଟିଂ ସାରିକି ଆମ ଗ୍ରେଡିଂ କରାଯାଉଛି ଗ୍ରୁପକେ। ଆଉ ଗ୍ରେଡିଂରେ ଏ ଗ୍ରୁପ୍ ଆଉ ବି ଗ୍ରୁପ୍ ଦୁଇଟା ଗ୍ରେଡିଂ କରାଯାଉଛି। ମାର୍କ ବି ତାମାନେ ଆମର ଅଛି। ଆଉ ସେଥିରେ ମାନେ ମାର୍କ ପାଇ ସାରିଲା ପରେ ଆମେ ଆମର ବ୍ୟାଙ୍କକେ ପଠଉଛୁ। ଆଉ ସେ ଦିନଠୁ ଆମର ଏଇ ଗ୍ରୁପଟା ବହୁତ ଆଗକେ ବି ଯାଇପାରିଲେନ। ତାଙ୍କର ଘରର ଆର୍ଥିକ କ୍ଷେତ୍ରରେ ବି ଉନ୍ନତି ହେଇପାରୁଛେ, ଛୁଆମାନେ ବି ଆମର ଶିକ୍ଷାଗତ କ୍ଷେତ୍ରରେ ବି ତାଙ୍କର ଲାଭ ପାଇପାରୁଛନ୍। ସବୁ କ୍ଷେତ୍ରରେ ସେମାନେ ଆଗକେ ଯାଇପାରିଲେନ ଆଜି ପର୍ଯ୍ୟନ୍ତ ଏ ଗ୍ରୁପଟା। ଆଉ ଏନ୍ତା ଆମର ଭେଡ଼େନ ବ୍ଲକରେ ତାମାନେ ଆମର ହ୍ୟାଣ୍ଡଲୁମ୍ର କି ଶାଢ଼ୀର ଆହୁରି ଗ୍ରୁପ୍ ଅଛନ୍, ପ୍ରାୟ ତାମାନେ ୧୦ଟା ଗ୍ରୁପ୍ ଅଛନ୍। ଆଉ ସେ ଗ୍ରୁପ୍ ମାନେ ବି ଆମର ଯାଇପାରୁଛନ୍। ତାପରେ ଆମର ମାଛ ଚାଷରେ ବି ଅଛନ୍, ୨୧ଟା ଗ୍ରୁପ୍ ଅଛନ୍। ମାଛ ଚାଷ ସେମାନେ କରୁଛନ୍, ତାଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି କରୁଛନ୍। ଭର୍ମି କମ୍ପୋଷ୍ଟର ଏବେ ବର୍ତ୍ତମାନ ଆମର ୩ଟା ଗ୍ରୁପ୍ ଯାଇଥିଲେ, ସେମାନେ ବି ତାମାନେ ଉନ୍ନତି କରୁଛନ୍ ତାଙ୍କର। ତାପରେ ଆମର ଭେଡ଼େନ ବ୍ଲକରେ ଏବେ ଏଗ୍ରିକଲଚର ଯେନ୍ଟା ଆମର ଟ୍ରେନିଂ ଦିଆଯାଇଛି, ପ୍ରାୟ ବି ସେମାନେ ଏନ୍ତା ତାମାନେ ଇ ହିସାବେ କରୁଛନ୍, ପିଡିଏସ୍ରେ ବି ଉନ୍ନତି କରିପାରୁଛନ୍। ଆଉ ଆମର ଏମଡିଏମ୍ ବି ଏବେ ୫୬ଟା ଏସ୍ଏଚଜିକେ ଦିଆଯାଇଛି, ସେମାନେ ବି ତାଙ୍କର କ୍ଷେତ୍ରରେ ବି ଉନ୍ନତି କରି କରି ଆଗକେ ଯାଇପାରୁଛନ୍।
ତ ମ୍ୟାଡ଼ାମ, ଆପଣମାନେ ଯେହେତୁ ସମସ୍ତେ ଲେଡିଜ୍ ବି ଆନ୍, ତ ଏଇ କାମ କରବାର କାରଣଟା କାଣା ରହିଛି ଆଉ ଫ୍ୟାମିଲିରେ କେତେ ହିସାବରେ ସପୋର୍ଟ ରହୁଛି ଆପଣମାନଙ୍କୁ?
ପୁରା ସପୋର୍ଟ ଆମର ଫ୍ୟାମିଲିରେ କରସନ୍। ଆମେ ନିଜର ଗୋଡ଼େ ନିଜେ କେନ୍ତା କରି ଠିଆ ହେମୁ ଆଉ ଆମର ଫ୍ୟାମିଲିକେ ଭଲ୍ ଭରିପୋଷଣ କରମୁ, ସେଥିଲାଗି ଆମେ ଏ କାମଟା ମିଳିମିଶି ଦଳଗତ ଭାବେ କରସୁଁ।
ତ ମ୍ୟାଡ଼ାମ, ଆପଣଙ୍କୁ କେନ୍ତା ଲାଗ୍ସି ଇନୁ କାମ କରି କରି?
ଭଲ୍ ଲାଗ୍ସି।
ତ ମ୍ୟାଡ଼ାମ, ଏଇ ଗ୍ରୁପଟା କେନ୍ତା କାଣା ଷ୍ଟାର୍ଟ ହେଲା?
ଆମେ ପହିଲା ତ ସମସ୍ତେ ସୋଚ ଏମିତି ଚଲୁଥିଲେ। ତାପରେ ମୁଇଁ କେତେ ଜଣଙ୍କର ଘର ମାନଙ୍କୁ ଯାଇକରି, ଜଣ ଜଣ କରି ଘରମାନଙ୍କୁ ଯାଇକରି ତାହାକୁ କହିଲି, ଗୋଟେ ସରକାର ଗୋଟେ ସ୍କିମ୍ ବାହାର କରିଛନ୍ ଆଉ ଆମେ 10 ଜଣ 20 ଜଣ ମିଶିକରି ଗୋଟେ ଗ୍ରୁପ୍ କର୍ମା ବୋଲିକରି କହିଲି ଆଉ ତୁମର କିଛି ବି ଆର୍ଥିକ ସୁବିଧା ହେବା ବୋଲିକରି କହିଲି ସେମାନଙ୍କୁ। ତାପରେ ସେମାନେ ସେଇଟା କଲେ ଆଉ ଘର ଲୋକମାନଙ୍କୁ ପଚରାଲି ଆଉ ମୁଇଁ ବି କମାମି ବୋଲିକି ତାଙ୍କର ହଜବେଣ୍ଡମାନଙ୍କୁ ପଚରାଲି, କହିଲି ବୋଇଲେ ସେମାନେ ବି ଉଷ ଦେଇକିରି ସମସ୍ତେ କହିଲେ। ତାପରେ ତାଙ୍କର ଘର ଲୋକେ କହିଲେ କି ସେମାନେ ଜଣ ଜଣ କରି 10 ଜଣ 20 ଜଣକୁ ମୁଇଁ ଗୋଟେ ଠାନେ ଏକାଠି କଲି ଆଉ ବୁନଲାଟା ତାକରଟା ତାଙ୍କର ମଙ୍ଗାମାନଙ୍କୁ ଦେଖେଇକରି ତାପରେ ଆମେ ସରକାର ଲୋନ୍ ଦେଲେ, ସେ ଲୋନ୍ରୁ ଆମେ ଫେର୍ ଆଗକେ ବଢ଼ିଲୁ।
ଆପଣମାନେ ତ ଶୁଣୁଥିଲେ, ବିହାରୀ ଏସଏଚଜିର ମ୍ୟାଡ଼ାମ ମାନେ ଆମକୁ ବତାଲେ ସେ କେନ୍ତା କାଣା କାମ କରୁଛନ୍। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।